ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏତେ ଦିନ ହେଲା କରୋନା କରୋନା ହୁରି ପଡ଼ିଥିଲା, ଏବେ କରୋନା ଥଣ୍ଡା ପଡ଼ିଗଲାଣି, ତ ରାଜନୀତି ମହଲଟା ପୁରା ସରଗରମ ଅଛି। ଆଚ୍ଛା ଆଚ୍ଛା, ଏଟୁକା ଏଇ ଟିକେ ଶୁଣିଲୁ ଶୁଣିଲୁ।
କ'ଣ?
ତୁ ବା ରାଜନୀତି ଫାଜନୀତି କରୁଛୁ?
ହଁ।
ଆଉ ଟିକେ ବସୁନୁ, ବ ବ ବ ବ ବ, ଟିକେ ରାଜନୀତି କଥା ଟିକେ ଆଲୋଚନା କରିବା। ଏଦିନ ତ କରୋନା କରୋନା ଗଲା, ବସୁନୁ, ବ ବ।
କ'ଣ ଆଲୋଚନା କରିବ ଯେ?
ବସୁନୁ, ବ। ମୁଁ କାଳେ ଶୁଣିଛି ଆମର ପୂର୍ବତନ ମନ୍ତ୍ରୀ, ଗୋପାଳପୁର ବିଧାୟକ, ସେ କାଳେ ବିଜେଡିରୁ ବହିଷ୍କୃତ।
ଯାହା ଶୁଣିଛ ଠିକ ଶୁଣିଛ। ଜନବିରୋଧୀ କାମ ପାଇଁ ଦଳରୁ ପୁରା ବିଦା।
ଏଇଟା ତ ଗୋଟେ ପ୍ରଥମ ଘଟଣା। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବହିଷ୍କୃତ ହୁଅନ୍ତି, ମୁଁ ଏଇଟା ଜାଣିଛି। ହେଲେ ତୁ କଣ କହୁଛୁ ଜନବିରୋଧୀ?
କ'ଣ ସିମ୍ପଲ ଜିନିଷଟା ତମେ ଜାଣିପାରୁନ ମ?
ସେ ସିମ୍ପଲ କଥାଟା ମତେ ବୁଝିବାକୁ ଟିକେ ଡିଫିକଲ୍ଟ ହଉଛି ପରା।
ମୁଁ ସିମ୍ପଲ କଥାଟା ସିମ୍ପଲ ଭାବରେ ବୁଝେଇ ଦଉଛି, ଶୁଣ। ଜନ ବିରୋଧୀ ୟାର ମାନେ ମତେ ଆଗ କଣ କହିଲେ?
ଜନତାଙ୍କ ବିରୁଦ୍ଧରେ ଯିଏ ଗଲା।
ବାସ୍, ଜନତା ମାନେ ଜନପ୍ରତିନିଧି ବାଛିଛନ୍ତି। ଯଦି ସେଇ ଜନପ୍ରତିନିଧି ଜନତାଙ୍କ ବିରୁଦ୍ଧରେ କିଛି କାମ କଲା, ସେଟା ଜନତା ବିରୋଧୀ, ଜନ ବିରୋଧୀ ହେଲା, ଆଉ କଣ?
ଆଚ୍ଛା ଆଚ୍ଛା, ତାହେଲେ ପାଣିଗ୍ରାହୀ ପୁଅ ଏତେ କାମ କରୁଛନ୍ତି।
ମତେ ଆଗ କୁହ, ଲୋକ ଜନପ୍ରତିନିଧି ବାଛିଥାନ୍ତି କଣ ପାଇଁ?
ମାନେ ସିଏ ଲୋକମାନଙ୍କର ପ୍ରତିନିଧିତ୍ୱ କରିବେ, ଲୋକମାନଙ୍କର ଜୀବନକୁ ସୁରକ୍ଷା ଦେବେ, ଲୋକମାନଙ୍କର ହକ ଦେବେ।
ହେଲେ ଆମ ବିଧାୟକ ଲୋକମାନଙ୍କର ଘୋର ବିପତ୍ତି ବେଳେ ମଉଜ କରୁଥିଲେ।
ମଉଜ ମାନେ କିଭଳିଆ ମଉଜ?
ଯେତେବେଳେ କରୋନାରେ ଗଞ୍ଜାମବାସୀ ଛଟପଟ ହଉଥିଲେ, କାହାର ଜୀବନ ଯାଉଥିଲା ତ କାହାର ଜୀବିକା ଯାଉଥିଲା, ସେତେବେଳେ ବିଧାୟକ ଦିଲ୍ଲୀରୁ ମୁମ୍ବାଇ, ପୁନେରୁ ପାଟନା ବୁଲୁଥିଲେ।
ନା, ତାଙ୍କର କଣ କାମ ପଡିଥିବ, ସେ ଯାଇଥିବେ ନା ଆଉ।
ଦେଶ ସାରା ତ ଚାରିଆଡେ ଲକଡାଉନ ଥିଲା, ୟାଙ୍କର କି କାମ ପଡିଗଲା ଇଏ ଯାଇଥିଲେ?
ହଁ ତ, ଲକଡାଉନ ଥିଲା, ଗାଡି ମଟର ସବୁ ବନ୍ଦ ଥିଲା, ଇଏ ଗଲେ କେମିତି?
ଲକଡାଉନ ଥିଲା, ଗାଡି ମଟର ସବୁ ବନ୍ଦ ଥିଲା, ଲୋକମାନେ ଭୋକ ଉପାସରେ ଶହ ଶହ କିଲୋମିଟର ଚାଲି ଚାଲି ଗାଁକୁ ଫେରୁଥିଲେ। ସେତେବେଳେ ବିଧାୟକ ମହାଶୟ ଆମର ଚାର୍ଟର ପ୍ଲେନରେ ଉପରେ ଉପରେ ଉଡୁଥିଲେ।
ସିଏ ଆକାଶ ମାର୍ଗରୁ କରୋନାର ସ୍ଥିତି ଅନୁଧ୍ୟାନ କରୁଥିଲେ କଣ?
ହଁ, କେମିତିକା ଅନୁଧ୍ୟାନ କରୁଥିଲେ ମୁଁ କହୁଛି ଶୁଣୁନ।
ହଁ ହଁ।
ଯେତେବେଳେ ଗଞ୍ଜାମବାସୀ ଜୀବନ ମରଣ ସହ ଲଢୁଥିଲେ, ସେତେବେଳେ ମାନ୍ୟବର ବିଧାୟକ ହୋଟେଲ ତାଜ ଆଉ ତାଜ ପ୍ୟାଲେସରେ ଗଡୁଥିଲେ।
ହଁ, ବିଧାୟକ ଲୋକ ସେ ବଡ ହୋଟେଲରେ ରହିପାରିବେ।
କେତେବେଳେ କହିଲ?
କେତେବେଳେ?
ଯେତେବେଳେ ଗଞ୍ଜାମବାସୀ କାମ ଧନ୍ଦା ଛାଡି ରାଜ୍ୟ ବାହାରୁ ନିଜ ଘରକୁ ଫେରୁଥିଲେ ଆଉ ନିଜ ପରିବାର ସାଙ୍ଗରେ ରହି ନ ପାରିକି କ୍ୱାରେଣ୍ଟାଇନ ସେଣ୍ଟରରେ ରହୁଥିଲେ, ସେତେବେଳେ ବିଧାୟକ ମହାଶୟ ନିଜ ପରିବାର ସହ ରାଜ୍ୟ ବାହାରେ ତାଜ ହୋଟେଲରେ ମଉଜ କରୁଥିଲେ।
ନା, ମଉଜ କରୁଥିଲେ ଏମିତି ଖାଲି କହିଦେଲେ ହେଇଯିବ କି?
ଏମିତି ଖାଲି କହିଦେବେ କାହିଁକି? ଏକଥା କହୁଛି ଦେଶର ସବୁଠାରୁ ବଡ ଆଉ ବିଳାସମୟ ହୋଟେଲର ବିଲ୍।
କେମିତିକା ବିଲ୍ କିରେ ସିଏ?
ସେଟା ଏମିତିକା ବିଲ୍, ଯୋଉ ବିଲ୍ କହୁଛି ଇଏ 3 ଦିନରେ 10 ଲକ୍ଷ ଟଙ୍କା ଉଡେଇଥିଲେ।
ମାନେ 3ଟା ଦିନରେ ହୋଟେଲ ବିଲ୍ 10 ଲକ୍ଷ ଟଙ୍କା?
ହଁ, ଖାଲି ଲକ୍ଜୁରୀ ରୁମ ପାଇଁ ପରା 6 ଲକ୍ଷ ଟଙ୍କା।
6 ଲକ୍ଷ ମାନେ 6ରେ 5ଟା ଶୂନ, ସେଇ କଥା କହୁଛୁ ଟି?
ହଁ, 6ରେ 5ଟା ଶୂନ। ଖାଲି ପରା ଗୋଟେ ଗ୍ଲାସ ଫଳ ରସକୁ 1500 ଟଙ୍କା ଦେଇକି ପିଇକି ମଉଜ କରୁଥିଲେ।
ସେ କି ଭଳିଆ ଫଳ, ତାର କି ଭଳିଆ ରସ କିରେ?
ଏଥର କୁହ, ଏଇଟା କଣ ଜନବିରୋଧୀ କାମ ନୁହେଁ?
ହଁ, ଯେତେବେଳେ ଗଞ୍ଜାମ ଜିଲ୍ଲା ହଟ ସ୍ପଟ ପାଲଟିଥିଲା, ଶହ ଶହ ଅଫିସର ଡାକ୍ତର ଗଞ୍ଜାମ ଦୌଡୁଥିଲେ।
ସରପଞ୍ଚ, ଅଙ୍ଗନବାଡି କର୍ମୀ, ଏସଏଚଜି ମହିଳା ସବୁ ଯେତେବେଳେ ନିଜ ଜୀବନକୁ ବାଜି ଲଗେଇକି କରୋନା ସହିତ ଲଢୁଥିଲେ,
ସେତେବେଳେ ଇଏ ଜଣେ ବିଧାୟକ ହେଇକି ଲୋକଙ୍କ ପାଖରେ ରହିବା କଥା କଣ, ଇଏ ସେତେବେଳେ ଫ୍ଲାଇଟରେ ଉଡୁଥିଲେ ଆଉ ସୁଇମିଂ ପୁଲରେ ବୁଡୁଥିଲେ।
ତାହେଲେ ଏଇଟା କଣ?
ହଁ, ଏଇଟା ନିହାତି ଜନବିରୋଧୀ କାମ।
ଖାଲି କଣ ସେତିକି?
ଆହୁରି ଅଛି।
ତାଙ୍କ ଭାବି ଜ୍ୱାଇଁ ଟାଟା କମ୍ପାନୀର ବଡ ପଦବୀରେ ଅଛନ୍ତି ବୋଲି ସେଇ ଟାଟା କମ୍ପାନୀରେ ଚାକିରି କରେଇଦେବା ନାଁରେ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଠକିଛନ୍ତି।
ଇଏ ତ ରୋମ ଜଳିଲା ବେଳେ ନିରଙ୍କର ବଂଶୀବାଦନ କଲା ଭଳିଆ କଥା।
ହଁ, ଲୋକେ କହୁଛନ୍ତି ଇଏ କି କାମ ଆମ ଜନପ୍ରତିନିଧିଙ୍କର, ଆମେ ଏଠି ମହାମାରୀରେ ସଡୁଛୁ, ସିଏ ଉଡୁଛନ୍ତି ସାଥେ ଧରି ତାଙ୍କ ପରିବାର, ଭାଙ୍ଗିଛନ୍ତି ଆମ ଆଶାର ପାହାଡ଼ ବିଶ୍ୱାସର, ଆଉ ପଚାରନ୍ତି କିଆଁ କଣ ପାଇଁ ମତେ ଦଳରୁ କରିଲ ବହିଷ୍କାର।
ସିଏ ଜାଣିପାରୁନାହାନ୍ତି। କାହିଁକି କହିଲ?
କାହିଁକି?
ସେ ଦେଖୁନାହାନ୍ତି ଖବର, ରଖୁନାହାନ୍ତି ନଜର।